ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, କଥାରେ ଅଛି ଲୋଭ ବା ଲାଳସା ଠାରୁ ବଡ଼ ରୋଗ ଏ ସଂସାରରେ କିଛି ନାହିଁ। ଏ ସମାଜରେ ସମସ୍ତଙ୍କ ମନରେ କିଛି ନା କିଛି ଲୋଭ ବା ଲାଳସା ରହିଛି। ଲୋଭ ମୋ ମନରେ ଅଛି, ଲାଳସା ଆପଣମାନଙ୍କ ମନରେ ମଧ୍ୟ ରହିଛି। ତେବେ ଏ ଲାଳସା ଠାରୁ ଆମେ କିପରି ଦୂରେଇ ରହିପାରିବା ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ଗଗନ ଗୁରୁଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ଗୁରୁଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆଜି ତ ଲାଳସା ବିଷୟରେ ଆମେ ଆଲୋଚନା କରିବା ଏବଂ ଲାଳସାର ପ୍ରକୃତ ତାତ୍ପର୍ଯ୍ୟ କ'ଣ ଆପଣ ବୁଝେଇବେ। କିନ୍ତୁ ପ୍ରଥମେ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ଯେ ଏ ଲାଳସା ଆପଣଙ୍କ ମନରେ ଅଛି ନା ନାହିଁ?
ହଁ, ମାନେ ଗଗନ ଗୁରୁଜୀ ମନରେ ଲାଳସା ଅଛି କି ନାହିଁ? ଗଗନ ଗୁରୁଜୀ ମନରେ ଲାଳସା ଅଛି, ଲୋଭ ବି ଅଛି, ମୋହ ଅଛି, ମାୟାରେ ବି ଲୋକ ଅଛି, ସବୁ ଅଛି। ଏ କଥା ଶୁଣିକି କେହି ଟିକେ ଚକିତ ନ ହେବା ଦରକାର। କାହିଁକି ମୁଁ ଯେଉଁ ସଂସାରରେ ବଞ୍ଚିଛି, ମୁଁ ଯେଉଁଠି ବଞ୍ଚିଛି, ମୋର ଚାରିକଡ଼ରେ ଏ କଥା ଯେହେତୁ ଅଛି, ତେଣୁ ମୁଁ ମଧ୍ୟ ସେଠିକାର ଅଂଶୀଦାର ହେଇଯାଇଛି। ମୁଁ କେଉଁ ବାହାର ଗ୍ରହର ଜୀବ ନୁହଁ କି ଏଲିୟନ ନୁହଁ କି ଅନ୍ୟ କୌଣସି ଇଏ ନୁହଁ। ମୁଁ ଶୂନ୍ୟରେ ବିଚରଣ କରୁଥିବା ଜଣେ ମହାପୁରୁଷ ନୁହଁ, ଗୋଟେ ଆଧ୍ୟାତ୍ମିକ ଦୈବୀ ଶକ୍ତି ମଧ୍ୟ ମୁଁ ନୁହଁ, ଜଣେ ସାଧାରଣ ମଣିଷ ରହିଛି। କିନ୍ତୁ ଆମମାନଙ୍କ ପାଖରେ ଯାହା ବି ଅଛି ସେ ଗୋଟେ ସ୍ୱତନ୍ତ୍ର ଢଙ୍ଗରେ, ଗୋଟେ ଆଦବ କାଇଦାରେ, ଗୋଟେ କ'ଣ ହେଇଛି ନା ସଂସ୍କୃତି ସମ୍ପନ୍ନ ହେଇ ବା ଆମର ସନାତନ ସଂସ୍କୃତି ବା ଏ ଭୂଖଣ୍ଡର ପ୍ରଚଳିତ ନୀତି ନିୟମର ଆଧାରରେ ତାହା ସ୍ଥିରୀକୃତ ହେଇଛି, ଯେଉଁଟାକି ଆମେମାନେ ସେତିକି ପରିମାଣରେ ଗ୍ରହଣ କରିକି ଚାଲିଛୁ। ଉଦାହରଣ ଯେ ଯେତେବେଳେ ଜଣକୁ କିଡ଼ନୀ ପ୍ରୋବ୍ଲେମ୍ ହେଇଛି, ତାକୁ ଡାକ୍ତର କହୁଛି କ'ଣ ନା ତମେ ଏତିକି ପାଣି କେବଳ ପିଇବ,
ତମ କିଡନୀ ଯେତିକି ପରମିଟ୍ କରିବ।
ତେଣୁ ଆମେମାନେ ଯେହେତୁ ରହିଛୁ ସଂସାରରେ, ଆମମାନଙ୍କ ପାଇଁ ମଧ୍ୟ କିଛି ନୀତି ନିୟମ ଅଛି ଯେ କ'ଣ ଯଦି ମୁଁ ଗଗନ ଗୁରୁଜୀ ସର୍ବେ ଭବନ୍ତୁ ସୁଖିନର ଜଣେ ବକ୍ତା ହିସାବରେ ଯଦି ସବୁବେଳେ କହିବି ରାମରାଜ୍ୟ କର, ରାମରାଜ୍ୟର କଥା କର, କିନ୍ତୁ ରାମରାଜ୍ୟ କଥା କହିଲା ପୂର୍ବରୁ ଯେଉଁଠି ମୁଁ ରାମରାଜ୍ୟର କଥା କହୁଛି ସେ ଭୂମିର ବାସ୍ତବତାଟାକୁ ମୋତେ ବୁଝିବାକୁ ପଡ଼ିବ। ଏଇ ଦୃଷ୍ଟିରୁ ଲାଳସା ଯେଉଁ କଥାଟା, ଲାଳସା ଆମମାନଙ୍କ ପାଖରେ ଅଛି, କିନ୍ତୁ ଆମମାନଙ୍କର ଲାଳସା କିଛି କିଛି ନିର୍ଦ୍ଦିଷ୍ଟ ଜିନିଷ ପାଇଁ ଉଦ୍ଦିଷ୍ଟ, ତାକୁ ମଧ୍ୟ ଏଇ ଆଗକୁ ଆଲୋଚନାରେ କହିବି। କିନ୍ତୁ ଲାଳସା ଅଛି, କିନ୍ତୁ ସାଧାରଣ ଲୋକମାନେ ଆଗେ ଟିକେ ଇଏ କରିବେ ଯେ ଲାଳସାଟା କ'ଣ।
ଆଜ୍ଞା, ମୁଁ ସେଇ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି, ଲାଳସାର ପ୍ରକୃତ ଆକ୍ଷରିକ ଅର୍ଥ ଆପଣ କ'ଣ ବୁଝେଇବେ?
ଏକୁ ତିନି ସ୍ତରର ଲୋକଙ୍କୁ ବୁଝେଇବା ପାଇଁ ମୋ ପାଖରେ ବାଟ ଅଛି। ଗାଁ ଗହଳିର ଯେଉଁମାନେ ବେଶୀ ପାଠ ପଢ଼ିନାହାନ୍ତି ସେମାନେ ବୁଝିପାରିବେ, ଅର୍ଦ୍ଧଶିକ୍ଷିତ ବା ଯେଉଁମାନେ ଶିକ୍ଷିତ ଲୋକ। ଗୋଟେ ଲାଳ ଅଛି। ବର୍ତ୍ତମାନ ଯଦି ମୋତେ ତୁମ ପାଖରେ ନାହିଁ, ଯଦି ଥାନ୍ତା ମୁଁ ବର୍ତ୍ତମାନ ଯଦି ଭଲ ଆମ୍ବୁଲ ଯଦି ଆଣିକି ଚାଟିଥାନ୍ତି, ତୁମ ପାଟିରୁ ଲାଳ ବୋଇଥାନ୍ତା। ଇଏ ହେଉଛି ଲାଳ। ଲାଳରୁ ତେଣୁ କେତେକ ଲୋକ ଭାବନ୍ତି ବୋଧେ ଲାଳରୁ ହେଇଛି ଲାଳସା, ଆଦୌ ସେଇଆ ନୁହଁ। ଲାଳ ଗୋଟେ ଅଲଗା ଜିନିଷ, ଲାଳସା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଶବ୍ଦ, ଲାଳ ସହିତ ତାର କିଛି ସମ୍ପର୍କ ନାହିଁ। ଆଗେ ଏ ସନ୍ଦେହ କଟିଗଲା। ଲାଳସା କ'ଣ ଯେ ଯେକୌଣସି ଜିନିଷ ପ୍ରତି କ'ଣ ହେବ, ସର୍ବାନ୍ତକରଣରେ, ଯେକୌଣସି ଜିନିଷ ପ୍ରତି ସର୍ବାନ୍ତକରଣରେ ମୋହଗ୍ରସ୍ତ ହେବା ହିଁ ହେଉଛି ଲାଳସା। ମୋହଗ୍ରସ୍ତ ହେବି ସର୍ବାନ୍ତକରଣରେ, ଅର୍ଥାତ୍ କହିବେ କ'ଣ ସର୍ବାନ୍ତକରଣରେ, ଟିକେ ବୁଝିବା କଷ୍ଟ ହେବ। ମନେ କରନ୍ତୁ ମୁଁ ଗୋଟେ ରସଗୋଲାଟେ ଦେଖେଇଲି, ଇଚ୍ଛା ହେଉଛି ହଁ ଖାଇଲେ ଚଳିବ, ହଁ ଭଲ ତ ହେଇଛି ଖାଇଲେ ଚଳିବ, କିନ୍ତୁ ଏଇଟା ସର୍ବାନ୍ତକରଣ ନୁହଁ। ରସଗୋଲାକୁ ଦେଖି ଯେତେବେଳେ ଜଣେ ଲୋକ କ'ଣ କରିବ, ସବୁ ପ୍ରକାର କଳା କୌଶଳ ଆପଣେଇ ନେବ କେମିତି ରସଗୋଲାଟା ମୋ ହାତକୁ ଆସନ୍ତା କି, ସେଇଠି ଆମେ କହିବା ଯେ ୟା ପାଖରେ ଲାଳସାଟା ଅଛି। କାହିଁକି ଲାଳସାଟା କ'ଣ କରିବ, ସବୁବେଳେ ଲାଳସାଟା ହାସଲ କରିବା ପାଇଁ ପ୍ରେରିତ କରିବ, ମାନେ ଏଇ କଳେ ବଳେ କୌଶଳ ଯାହା ହଉ ମୋତେ ଏଇଟା ଦରକାର। କିନ୍ତୁ ଲୋଭଟା ଗୋଟେ ଅଲଗା ଜିନିଷ। ଯେଉଁମାନଙ୍କର ଲୋଭ ଅଛି, ଲୋଭଟା ଯେ ସବୁବେଳେ ପୂରଣ ହେବ ସେ କଥା ନୁହଁ।
ଲୋଭର ଗୋଟେ ଅପର ସ୍ତର ହେଉଛି ଲାଳସା। କାରଣ ହେବ, ଆମେ ଅତି ଗାଉଁଲି ଭାଷାରେ କହନ୍ତି ଯେ ଏଇ ସେ ଲାଳେଇଲାଣିରେ, ଲାଳେଇଲାଣି ଅର୍ଥ ଇଏ ଗାଉଁଲି ଭାଷା
ହାସିଲ କରିବା ପାଇଁ ନିଜର ଇଚ୍ଛା ଶକ୍ତିକୁ ବଢ଼େଇଲାଣି।
ବାସ୍, ଏବେ ବୁଝିହେଲା।
ଆଜ୍ଞା।
ତେଣୁ ସେ ଯେଉଁ କ'ଣ ଲାଳେଇଲାଣି, ତା ମାନେ ତାର ଇଚ୍ଛା ଶକ୍ତି କ'ଣ ହେଇଛି, ସର୍ବାନ୍ତକରଣ ହେଇଗଲାଣି, ସେ ବାଟ ଖୋଜୁଛି।
ବୃଦ୍ଧି ପାଇଲାଣି
ଲାଳେଇଲାଣି ମାନେ ସେ ବାଟ ଖୋଜୁଛି କେମିତି ଏଟାକୁ ନ ନେବ।
ସେ ଜିନିଷଟାକୁ ନିଜର କରିବ।
ତେଣୁ ଲାଳସାଟା କ'ଣ କରେ, ସେ ଜିନିଷ ହାସଲ ପର୍ଯ୍ୟନ୍ତ ସିଏ ଜଣେ ଲାଳସା ହେଲା ମାନେ ସେ ଯାବତୀୟ ବାଟ ତା ନଜରରେ ଯାହା ହେବ ସେ ତାକୁ ଆପଣେଇ ନେବାକୁ ମୋଟେ କୁଣ୍ଠାବୋଧ କରିବ ନାହିଁ।
ଖୁବ୍ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ ଯେ ଲାଳସା କହିଲେ ଆମେ କ'ଣ ବୁଝିବା। ଆମେ ସାଧାରଣତଃ କହିଥାଉ ଯେ ଶାନ୍ତି ଠାରୁ ବଡ଼ ତପ ନାହିଁ ଆଉ ସନ୍ତୋଷ ଠାରୁ ବଡ଼ ସୁଖ ନାହିଁ। କିନ୍ତୁ ମଣିଷ ମନରେ ସନ୍ତୋଷ ପ୍ରାପ୍ତି ହେଉନି, ସେଇଥିପାଇଁ ତ ମନରେ ଲାଳସା ଆସୁଛି, ଆମେ କହିପାରିବା କି?
ଶାନ୍ତି ହେଉଛି ସଂସାରର ଶ୍ରେଷ୍ଠ ତପସ୍ୟା।
ଆଜ୍ଞା।
ବା ତାକୁ ଅନ୍ୟ ଭାଷାରେ ଆଉ ଟିକେ ସଜେଇକି କହିଲେ, ଏ ସଂସାରର ଶ୍ରେଷ୍ଠ ତପସ୍ୟାର ଫଳ ହେଉଛି ଶାନ୍ତି।
ଆଜ୍ଞା।
ଏ କଥାକୁ ଅନେକ ବୁଦ୍ଧିଜୀବୀ ଏକମତ ହେବେନି। କାହିଁକି? ସେମାନେ ତପସ୍ୟା କହିଲେ ଆମେ ସାଧାରଣତଃ ମୁନି ଋଷି ଏମାନଙ୍କର ତପସ୍ୟାକୁ ବୁଝୁ। ସିଏ କହନ୍ତି ସେମାନେ ତ ତପସ୍ୟା କାହିଁକି କରୁଛନ୍ତି ନା ଆତ୍ମା ସହିତ ମାନେ ପରମାତ୍ମାର ମିଳନ ହେଇଯିବ, ମୋକ୍ଷ ପାଇଯିବେ, ସଂସାରର କିଛି ଶକ୍ତିର ଅଧିକାରୀ ହେଇଯିବେ, ଦୈବୀ ଶକ୍ତିର ଅଧିକାରୀ, ସେଇଥିପାଇଁ ଇଏ ହେଉଛନ୍ତି।
ମିଳନ ହେବା ପାଇଁ, ଆଜ୍ଞା।
ତେଣୁ ଏଠି ଶାନ୍ତି ତାଙ୍କୁ କାହିଁକି ମିଳେ, ଶାନ୍ତି କେଉଁଠି ମିଳିଛି? କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ସେଇ ତା ଦେହରେ ହିଁ ତାଙ୍କୁ ଅଧିକ ଶାନ୍ତି ମିଳିଥାଏ। ପ୍ରତ୍ୟେକ ଇଏ ସଂସାରର ଶ୍ରେଷ୍ଠ ତପସ୍ୟାର ଫଳ ହେଉଛି ଶାନ୍ତି। ଇଏ ଯୁଗେ ଯୁଗେ ଏକଥା ସତ୍ୟ। ଦ୍ୱିତୀୟ ଇଏ ସଂସାରର ସର୍ବଶ୍ରେଷ୍ଠ ଜିନିଷ ହେଉଛି ସନ୍ତୋଷ, ଯାହାକୁ ଆମେ ଆତ୍ମତୃପ୍ତି ବୋଲି କହିଥାଉ। ବହୁତ ଲୋକ ଗୋଟେ କ'ଣ କରନ୍ତି ନା ଭାବନ୍ତି ଯେ ଆତ୍ମତୃପ୍ତିଟା ଗୋଟେ କେମିତିଆ ଜିନିଷ, କାହିଁକି ତା ଭିତରେ ତୃପ୍ତି ଆସୁନି। ଜଣେ ଲୋକ ପେଟେ ଖାଇସାରିଲା ପରେ ବି କହୁଛି ନା ଆଜି ମନ ଭରିଲାନି, ମନକୁ ଲାଗିଲାନି, କିନ୍ତୁ ଅଧିକ ଖାଇଛି, ଆବଶ୍ୟକତା ଠାରୁ ଅଧିକ ଖାଇଛି, କିନ୍ତୁ କହୁଛି ମନ ମାନିଲାନି। ଏଇ ଯେଉଁ କଥାଟା ରହିଛି, ଯଦି ତା ମନ ମାନୁନଥିଲା ଏତେ ଖାଉଥିଲା କାହିଁକି? ଖାଇସାରିଲା ପରେ ବି ପୁଣି କହୁଛି ଯେ ନା ଟିକେ ମନକୁ ଶାନ୍ତି ମିଳିଲାନି ବା ତୃପ୍ତି ମିଳିଲାନି। ଇଏ କଥା କ'ଣ ହୁଏ ନା, ଏଇ ଯେଉଁ ସନ୍ତୋଷ ଯେଉଁ ଜିନିଷଟି, ସନ୍ତୋଷ ଜିନିଷଟା ହେଉଛି ଗୋଟେ ଭିନ୍ନ ଜିନିଷ। ସନ୍ତୋଷ ଜିନିଷଟାକୁ ବୁଝିଗଲେ କ'ଣ ହେବ, ଏ ଲାଳସା ଧୀରେ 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 ଇଏ ସଂକୁଚିତ ହେଇଯିବ।
ଆଜ୍ଞା।
ଆମର ଅସୁବିଧା ଅଛି ସନ୍ତୋଷଟାକୁ ଆମେ ଠିକ୍ ଢଙ୍ଗରେ ବୁଝିନେ। ତାର ଗୋଟିଏ ଛୋଟିଆ ଉଦାହରଣଟେ ଦେଇଦେବି। ଯେତେବେଳେ ଋଷ୍ୟଶୃଙ୍ଗ ପର୍ବତରେ ପ୍ରଭୁ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଯେତେବେଳେ ଯାଇଛନ୍ତି, ଯାଇ ଜାଣିଛନ୍ତି ସୁଗ୍ରୀବ ଅଛନ୍ତି, ତାଙ୍କର ସାହାଯ୍ୟରେ ସେ କ'ଣ କରିବେ, ମା ସୀତାଙ୍କୁ ଠାବ କରିବେ। ଯାଇଛନ୍ତି, ଗଲା ପରେ ସେଠି କ'ଣ କରିଛନ୍ତି ନା ସୁଗ୍ରୀବ ଆଗରୁ ଦେଖିଦେଲେ, ହନୁମାନ ଦେଖିଲେ ଯେ ଆଗରୁ ଅଛନ୍ତି, ଯିଏ ବୋଧେ ବାଳି ବୋଧେ ପୁଣି ସୈନ୍ୟ ସାମନ୍ତ ପଠେଇଲା କ'ଣ ମାରିଦେବ, କାରଣ ଦୁଇ ଭାଇଙ୍କ ଭିତରେ ଶତ୍ରୁତା ଥିଲା। ହନୁମାନ ଛଦ୍ମବେଶରେ ବ୍ରାହ୍ମଣ ବେଶରେ ଆସିଛନ୍ତି, ଦେଖିବା ଇଏ କି ଦୁଇ ଜଣ, ତାଙ୍କୁ ପାହାଡ଼ ତଳେ ଅଟକେଇକି ପଚାରିବି କିଏ କ'ଣ। ତାଙ୍କୁ ଦେଖିଛନ୍ତି, ଦେଖିଲା ପରେ ସିଏ ପରିଚୟ ଦେଇଛନ୍ତି, ଦେଲା ପରେ ତେଣୁ ଇଏ ତାଙ୍କୁ ପ୍ରଣାମ କରିଛନ୍ତି, ସିଏ ବି ରାମଚନ୍ଦ୍ର ହନୁମାନଙ୍କୁ କରିଛନ୍ତି, ହନୁମାନ ବି ତାଙ୍କୁ କରିଛନ୍ତି। କଲା ପରେ ଏ କଥା ତ ହେଇଛି, ତାପରେ ସୁଗ୍ରୀବ ପାଖକୁ ଯାଇଛନ୍ତି। କିନ୍ତୁ ଏ କଥାଟାକୁ ନାରଦ ମହାମୁନି କ'ଣ କରିଛନ୍ତି ଭୁଲି ପାରିନାହାନ୍ତି। ହଁ, ରାମଚନ୍ଦ୍ରଙ୍କୁ ସମୟ ଦେଖି ପଚାରିଛନ୍ତି, କହିଲେ ପ୍ରଭୁ ଗୋଟେ କଥା କହନ୍ତନି ନା କ'ଣ ଯେ ହନୁମାନ ଆପଣଙ୍କୁ ପ୍ରଣାମ କଲା, ଠିକ୍ ଅଛି, କହିଲେ ଆପଣ ବି ତାକୁ ପ୍ରଣାମ କଲେ, କହିଲେ କେଉଁ ପ୍ରଣାମରେ, ଏ ଦୁଇଟା ପ୍ରଣାମ ଭିତରୁ କେଉଁ ପ୍ରଣାମରେ ସନ୍ତୋଷଟା ଅଧିକ ଥିଲା? ପ୍ରଭୁ ରାମଚନ୍ଦ୍ର ସ୍ପଷ୍ଟ ଭାଷାରେ କହିଛନ୍ତି, କହିଲେ ତା ପ୍ରଣାମରେ କେତେ ସନ୍ତୋଷ ଥିଲା ମୁଁ ଜାଣିନି, କିନ୍ତୁ ମୁଁ କହିବି ମୁଁ ପ୍ରଣାମ କରି ହନୁମାନଙ୍କୁ ପ୍ରଣାମ କରି ମୋ ଜୀବନରେ ଯେଉଁ ସନ୍ତୋଷ ମୋତେ ମିଳିଲା ବା ଯେଉଁ ସନ୍ତୋଷତା ମୋତେ ପ୍ରାପ୍ତି ହେଲା, ଆଜି ପର୍ଯ୍ୟନ୍ତ ଏ କଥା ମୋ ଜୀବନରେ ଘଟି ନଥିଲା। ଇଏ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ତାହେଲେ ପ୍ରଭୁ ଏଇଟା କିଏ, ଆପଣ ତାକୁ ପ୍ରଣାମ କଲେ, ସିଏ ଆପଣଙ୍କର ସେବକ ହେବ, ଦାସ ହେବ, ଆପଣ ସବୁ ଜାଣୁଛନ୍ତି, ଭବିଷ୍ୟତ ଜାଣିଛନ୍ତି, ତଥାପି ଆପଣ କହିଲେ ଯେ ଏଠି ଯେଉଁ ଶାନ୍ତିଟା ମିଳିଲା, ମାନେ ଏଇ ଯେଉଁ ସନ୍ତୋଷ ମିଳିଲା, ସେଟା ମୋତେ ଅନ୍ୟ କେଉଁଠି ମିଳିନି। କହିଲେ ଇ ପ୍ରଭୁ ଏ ସନ୍ତୋଷ କ'ଣ? ସେଇଠୁ ପ୍ରଭୁ ରାମଚନ୍ଦ୍ର ଇଏ ମହର୍ଷି ନାରଦଙ୍କୁ ସନ୍ତୋଷ କ'ଣ ବୁଝେଇଛନ୍ତି, ସେଇଟା ଜାଣିଗଲେ ଏ ଲାଳସା କଥାଟା ଆପେ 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 ଇଏ କ'ଣ ହେବ, ଲାଳ ଛାଡ଼ିଲା ଭଳିଆ ଇଏ ଧୋଇ ହେଇକି ସଫା ହେଇଯିବ, ମାଛରୁ ଲାଳ ଧୋଇ ହେଲା ଭଳିଆ।
ଗୁରୁଜୀ, ଆମେ ଯୋଉ କଥା ହଉଥିଲେ ସନ୍ତୋଷ
ତାହେଲେ ସନ୍ତୋଷର ସଂଜ୍ଞା ସେ କ'ଣ କହିଲେ? କହିଲେ ସନ୍ତୋଷ କ'ଣ? ଇଏ ହେଉଛି ଏକ ମାନସିକ ଅବସ୍ଥା। ସନ୍ତୋଷ ଏକ ମାନସିକ ଅବସ୍ଥା, ଯେଉଁ ଅବସ୍ଥାରେ ମଣିଷ ନିଜେ ନିଜର ସ୍ଥିତି, ଈଶ୍ୱରଙ୍କର ସ୍ଥିତି ବା ଏ ସଂସାରର ସ୍ଥିତି ବିଷୟରେ ସେ କିଛି ଜାଣିପାରେ ନାହିଁ। ଅର୍ଥାତ୍ ଏଇଟା ଗୋଟେ ଏମିତି ଅବସ୍ଥା ଯେଉଁ ଅବସ୍ଥାରେ ସେ କ'ଣ କଲେ ମାନେ ସଂସାରରେ କିଛି ଜାଣିପାରେନି, ମାନେ କ'ଣ ଚେତନା ହରେଇଲା ଭଳିଆ, ସିଏ ହେଉଛି ସନ୍ତୋଷ। ତାମାନେ କ୍ଷଣିକ ପାଇଁ ସେ ଏତେ ମାନେ ତା ଭିତରେ ଶାନ୍ତି ଭରି ଯାଇଥାଏ, ସିଏ କେଉଁଠି ଅଛି, ଈଶ୍ୱର ଅଛନ୍ତି କି ନାହିଁ, ତା ଚାରିକଡ଼ରେ କ'ଣ ଅଛି, ଏଟାକୁ ସିଏ ମାନେ କେବେ ବୁଝିପାରେନି, ତା ମୁଣ୍ଡରେ ହିଁ ପଶେନି। ଇଏ ହେଉଛି ସନ୍ତୋଷ। ଆଉ ଏ ପ୍ରକାର ତେଣୁ ଏଥିରୁ ଜଣାପଡ଼େ ଏମାନଙ୍କ, ଆମେ ଯେଉଁ ଲୋକଙ୍କ କଥା ଆଲୋଚନା କରୁଛେ, ଏମାନଙ୍କ ପାଖରେ ସନ୍ତୋଷ ନାହିଁ। ଯଦି ସନ୍ତୋଷ ପ୍ରାପ୍ତି ହେଉଥାନ୍ତା ତାହେଲେ ଏମାନେ ପୁଣି ଯେ କାହିଁକି ଆର ପୁଣି ଆର ଜିନିଷଟାକୁ ପାଇବାକୁ ଆଗ୍ରହ ପ୍ରକାଶ କରିଥାନ୍ତେ ନାହିଁ। ସନ୍ତୋଷ ନାହିଁ। ତେଣୁ ସନ୍ତୋଷ ଏପରି ଏକ ଅବସ୍ଥା ଯେଉଁ ଅବସ୍ଥାରେ ମଣିଷ ନିର୍ବିକାର ହେଇଯାଏ, ଅର୍ଥାତ୍ ବାହ୍ୟ ଜଗତର କୌଣସି ଆକର୍ଷଣ ବିକର୍ଷଣ, ଛନ୍ଦ କୁନ୍ଦ ବା ତାର ଜାଲ କୌଣସି କଥାରେ ସେ ପ୍ରଭାବିତ ହେଇପାରେ ନାହିଁ। କଥା ଆସୁଛି, ତେଣୁ ଯେହେତୁ ପ୍ରଭାବିତ ହେଇପାରୁନି, ଏ ଏକ ସହଜ ପ୍ରକ୍ରିୟା ନୁହଁ, ଯେହେତୁ ହେଇପାରୁନି ସେଇଥିପାଇଁ ମଣିଷ କ'ଣ କରେ ନା ଏଇ ଲାଳସା ନାମକ ବୁଢ଼ିଆଣୀ ବସାରେ ବେଳେବେଳେ ଛନ୍ଦି ହେଇଯାଏ।
ଆଜ୍ଞା, ଆପଣ ଏଇଠି ଯେଉଁ କଥା କହିଲେ, ଯେତେବେଳେ ମଣିଷ ମନରେ ସନ୍ତୋଷ ଆସୁଛି, ଆସିବ ଯେତେବେଳେ ସେ ଭାବନା ଯେତେବେଳେ ଆସିବ ସେତେବେଳେ ମନରେ ଲାଳସା ଲଇବନି ଆପଣଙ୍କ କହିବା ଅନୁଯାୟୀ। କିନ୍ତୁ ସାଧାରଣତଃ ବର୍ତ୍ତମାନ ପରିସ୍ଥିତିରେ ସମାଜରେ ଦେଖିଲେ ଅନେକ ଲୋକ ଅଭାବ ଅସୁବିଧାରେ ରହୁଛନ୍ତି, ଅନେକ କାହା ପାଖରେ ଧନର ଅଭାବ, କାହା ପାଖରେ ମାନର ଅଭାବ, କାହା ପାଖରେ ଜ୍ଞାନର ଅଭାବ। ଏସବୁ ଅଭାବ ହିଁ ମଣିଷକୁ ଆଉ କିଛି ପାଇବା ପାଇଁ ଆଶା ହିଁ କରୁଛି, ଆଉ ଏ ପାଇବାର ଆଶା ହିଁ ଲାଳସା ସୃଷ୍ଟି କରୁଛି।
ଆଜ୍ଞା,
ତେଣୁ ସେଇଠି ସନ୍ତୋଷ ପାଇବାଟା ଏତେ ସହଜ ନୁହେଁ। ତ କେମିତି ଗୋଟେ ମଣିଷ ପାଇପାରିବ ସେ କ୍ଷେତ୍ରରେ ସନ୍ତୋଷ?
ନାଇଁ, ଏଟା ଜରୁରୀ ନା, ନହେଲେ ବି ମଣିଷ ବଞ୍ଚି ପାରିବନି। କଥା ହେଇଛି କ'ଣ ନା, ତାର ଗୋଟେ ସବୁଠୁ ବଢ଼ିଆ ଉଦାହରଣଟେ ଦେଉଛି। ମୁଁ କ'ଣ କଲି ନା, ବର୍ତ୍ତମାନ ମନେକର ତୁମକୁ ଗୋଟେ ଗ୍ଲାସ୍ କ'ଣ କଲି ନା ସପୁରୀ ଜୁସ୍ ଦେଲି, ସେଓ ଜୁସ୍, ଅଙ୍ଗୁର ଜୁସ୍, ଏମିତି କରିକି ଦେଇ ଦେଇ ଚାଲିଲି। ଗୋଟେ ଗ୍ଲାସ୍, 2 ଗ୍ଲାସ୍, 3 ଗ୍ଲାସ୍, 4 ଗ୍ଲାସ୍, 5 ଗ୍ଲାସ୍ ପିଇ ସାରିଲା ପରେ ନା ଗୁରୁଜୀ ମୋ ମନ ପୁରା ଭରିଗଲା, ମୁଁ ଆଉ ପିଇବିନି। ଅର୍ଥାତ୍ ତାପରେ କି ଜାଣିକି ଅମୃତ ଦେଲେ ବି ଆଉ ପିଇବାକୁ ଇଚ୍ଛା ହଉନି।
ଆମେ ସେଇଟାକୁ କହିପାରିବା ଗୋଟେ ସାଚୁରେସନ ପଏଣ୍ଟ।
ମୋର କହିବା କଥା ନା, ଯଦି ଏ କଥାଟା ସମ୍ଭବ ହେଇପାରୁଛି, ଯଦି ଏ କଥାଟା ସମ୍ଭବ ହେଇପାରୁଛି, ଅନ୍ୟ କଥା ହବନି କାହିଁକି? ତା ପଛରେ ଗୋଟେ ଦୋଷ ଅଛି ନା, କାହିଁକି ହେଇପାରୁନି? ଏଇ କଥାଟା ତ ସମସ୍ତେ ବୁଝିପାରିବେ। ଜଣେ ଲୋକ, ଆଉ ଗୋଟେ ଉଦାହରଣ ଦେଇକି ଏଇଟା ଉତ୍ତରଟା ଦେବି। ଜଣେ ଲୋକ ମନେ କରନ୍ତୁ ପ୍ରଥମ ଥର ପାଇଁ ମନେ କରନ୍ତୁ ଗଲା ଗୋଟେ ପାହାଡ଼ିଆ ଅଞ୍ଚଳକୁ ଯାଇଛି, ମାନେ ଅପରୂପ ସୌନ୍ଦର୍ଯ୍ୟ ଦେଖିକି ଭାରି ଖୁସି ହେଇଗଲା, ବହୁତ ଖୁସି ହେଇଗଲା। ଖାଲି ମାନେ ଯେଉଁମାନେ ମୁଁ ଦେଖିଛି, ଯେଉଁମାନେ ପ୍ରଥମେ ପ୍ରଥମେ ଯାଇଥିବେ ଦାର୍ଜିଲିଂ ବା ଅନ୍ୟ ଆଡ଼େ ଯାଇଥିବେ, ମାନେ ଖାଲି ଫଟୋ ଉଠେଇ ଚାଲିବେ, ଉଠେଇ ଚାଲିବେ, ଉଠେଇ ଚାଲିବେ। ପ୍ରଥମ ଦିନ ଯେତିକି ଫଟୋ ଉଠେଇଥିବେ, ଦ୍ୱିତୀୟ ଦିନ କମିଯାଏ, ତୃତୀୟ ଦିନ କମିଯାଏ, ତାପରେ 15 ଦିନ ସେ ପାହାଡ଼ ଜଙ୍ଗଲରେ ରହିଲା ପରେ ସେଟା କ'ଣ ହୁଏ ନା ଆଉ ତାଙ୍କୁ ସେ ପ୍ରକାର କଥା ରହେନି, ଆଉ ସେ ରହେନି।
ସୃଷ୍ଟି କରେନି,
ଭୁଲେ। ଅର୍ଥାତ୍ ତା ମାନେ ଜିନିଷ ତ ସେମ୍, ପ୍ରଥମ ଦିନ ଏମିତି ହେଲା, ଏମିତି କାହିଁକି ଇଏ ହେଲା ନା, ତାପରେ ତାଙ୍କୁ ଯଦି କହିବ ହଁ ଏମିତି ତ ବହୁତ ଜାଗା ଦେଖିଛି, ବହୁତ ଫଟୋ ଉଠିଛି, ଆଉ କାହିଁ କ'ଣ ଦରକାର। ଲୋକ ଯଦି ବୁଝିଯାଆନ୍ତା, ଏ ଯେଉଁ କହିଲେ ଧନର ଅଭାବ ଅଛି, ମୁଁ ରାଜି, ମାନ ସମ୍ମାନ ଅଧିକା ଅଛି, ଏଟା ମଧ୍ୟ ମୁଁ ରାଜି, ଜ୍ଞାନର ଅଭାବ ଅଛି, ଏଥିରେ ମଧ୍ୟ ମୁଁ ରାଜି, ଏ କଥା ଏ ସଂସାରରେ ଅଛି। କିନ୍ତୁ ମଣିଷ ଯଦି ବୁଝିଯାଆନ୍ତା ଯେ ସମସ୍ତଙ୍କ ପାଖରେ ସମାନ ପରିମାଣରେ ଧନ, ଜ୍ଞାନ, ମାନ ରହେ ନାହିଁ, ଏ କଥାଟାକୁ ବୁଝିବାକୁ ପଡ଼ିବ। ଯେମିତି ସେ ଫଟୋ ଉଠାଉଥିବା ଲୋକଟା ବୁଝିଗଲା, ନା ରେ ଏଇଟା ତ ଇଏ ସବୁ ଜାଗାରେ ତ ଏମିତି ନୁହଁ, ଆଉ ଏମିତି ତ ମୁଁ ଏଠି ଦେଖିଥିଲି, ଆଉ ତେଣୁ ମୋର କାହିଁକି ଏତେ ଚିନ୍ତା କରିବି, କାହିଁକି ଏତେ ଫଟୋ ଉଠେଇବି। ସେ କାହିଁକି ଫଟୋ ଉଠେଇଲାନି, ସେ ଏଇ ପ୍ରକାର ଦେଖିଛି। ତେଣୁ ଯେଉଁ ମଣିଷ ମୋର ଭିତରେ ଯେଉଁ ଲାଳସା ଅଛି, ମୁଁ ଦେଖିବା କଥା ଯେ ମୋ ଠାରୁ ତ ଆହୁରି କମରେ ଇଏ ଅଛନ୍ତି, ମାନେ ମୋରି ଭଳିଆ ଏଇ ତ ଲୋକ ଅଛନ୍ତି, ସିଏ ଯଦି ତା ପରିବାର ନେଇକି ଶାନ୍ତିରେ ରହିପାରିଛି, ମୁଁ କାହିଁକି ଏମିତି ହେବି? ଆମେ ଚିନ୍ତା କରୁନେ। ଏ ଲାଳସା କମିବାକୁ ହେଲେ ପ୍ରଥମ କଥା ଆମକୁ ବୁଝିବା ନେବାକୁ ପଡ଼ିବ, ଏ ସଂସାରର ଧନ, ମାନ, ସମ୍ପଦ ବା ଜ୍ଞାନ ଇଏ ସମସ୍ତଙ୍କର କଦାପି ସମାନ ରହିବନି, ହାତର 5 ଆଙ୍ଗୁଳି ଭଳି।
ଏଟାକୁ ଆଗେ ଯଦି ଗ୍ରହଣ କରିନେଲି। ଦ୍ୱିତୀୟ କଥା, ଯଦି ସମାନ ରହିବନି ତାହେଲେ ମୁଁ କରିବି କ'ଣ ନା ମୋତେ ଯେତିକି ମୋ ପରିଶ୍ରମ, ମୋ ଚେଷ୍ଟା ବା ମୋର ମାନେ ସମସ୍ତ ପ୍ରଭାବରେ, ସମସ୍ତ ମନ ଧ୍ୟାନ ଦେଇ ଯେଉଁ ପ୍ରକାର ପରିଶ୍ରମ କରିଛି, ତାର ଫଳ ମୋତେ ଯେତିକି ମିଳିଛି, କେତେ ମିଳିଛି ତାକୁ ଚିନ୍ତା ନ କରି ଯାହା ବି ମୋ ହାତକୁ ଆସିଯାଇଛି ତାର ସୁପରିଚାଳନା ଉପରେ ଯଦି ମୁଁ ଗୁରୁତ୍ୱ ଦେବି, କ'ଣ ହେବ ନା ଲାଳସା ନାମକ ଜିନିଷଟା ସେଇଠି ଦବିଯିବ। ଆମେ କ'ଣ କରୁଛେ କହିଲେ, ଆମେ ଗୋଟେ ଜାଗାରୁ କ'ଣ ହେଲା, ମନେ କରନ୍ତୁ କି ଜଣେ ଲଟେରୀଟେ କାଟିଥିଲା। ଲଟେରୀରେ କ'ଣ ହେଲା, ଥାର୍ଡ଼ ପ୍ରାଇଜ୍ ମନେକର ପାଇଛି, ସାଇକେଲଟେ ପାଇଛି। ସେଠି ସେ ଚିନ୍ତା କରୁଛି, ହେଇ ଦେଖିଲା ତା ଭାଗ୍ୟଟା କେତେ ଭଲ, ସେ ମୋଟର ସାଇକେଲଟା ଫାଷ୍ଟ ପ୍ରାଇଜ୍ ପାଇଗଲା। ବୁଝିଲା ଏବେ ମୋ କଥା? ତେଣୁ କିନ୍ତୁ ଜାଣିବା ଦରକାର ଯେ ମୋଟର ସାଇକେଲ ଯେହେତୁ ଫାଷ୍ଟ ପ୍ରାଇଜ୍ ଗୋଟିଏ ଥିଲା, ଏଠି ଜଣିଏ ଲୋକ ପାଇବ। ଯେଉଁ ଲୋକମାନେ ସମସ୍ତେ ଟିକେଟ୍ କାଟିଛନ୍ତି ସେମାନେ କଦାପି ମୋଟର ସାଇକେଲ ସମସ୍ତେ ପାଇବେନି। ଏଇଟା ଯଦି ସେ ଚିନ୍ତା କରି ନେଇଥାନ୍ତା, ତାହେଲେ ସେ ସାଇକେଲ ଯେଉଁ ପାଇଲା ତାକୁ ନେଇକି ସେ ଭାରି ଖୁସି ହେଇଥାନ୍ତା। କାହିଁ ଖୁସି ହେଉନି ନା ତା ମୁଣ୍ଡରେ ଭୂତ ଧାରଣା ଅଛି ଯେ କ'ଣ ନା
ଯଦି ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥାନ୍ତି ତାହେଲେ ମୁଁ ମୋଟରସାଇକେଲ ଗୋଟେ
ମୋଟରସାଇକେଲ ପାଇଯାଇଥାନ୍ତି, କରିଥାନ୍ତି।
ଗୁରୁଜୀ, ଏଇଠି ଯେଉଁ ଆପଣ ଏଇ ସୁନ୍ଦର ଉଦାହରଣଟେ ଦେଲେ, ସାଧାରଣ ମଣିଷ ମନରେ ଏଇ ଯେଉଁ ଭାବନା ସୃଷ୍ଟି ହେଇପାରୁନି ଯେ କୌଣସି ଜିନିଷରେ ସନ୍ତୋଷ ଲାଭ କରିବା। ଆପଣ ଯେମିତି କହିଲେ, ସେ ଯଦି ଭାବି ନେଇଥାନ୍ତା ଯେ ସବୁ ଲୋକ ଟିକେଟ୍ ଯିଏ ପାଇଛନ୍ତି ସମସ୍ତେ ମୋଟରସାଇକେଲ ପାଇବେନି, ତାହେଲେ ସେ ସାଇକେଲଟା ପାଇଁ ବହୁତ ଖୁସି ଅତ୍ୟଧିକ ଆନନ୍ଦିତ ହେଇଥାନ୍ତା।
ବହୁତ ଖୁସି ହେଇଥାନ୍ତା,
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମର ପ୍ରାପ୍ତି ଯେତିକି ହେଉଛି, ଆମେ ଯେତିକି ପାଉଛେ ସେତିକିରେ ଆମେ ସନ୍ତୋଷ ଲାଭ କରିପାରୁନାହାନ୍ତି। ଆମ ମାନସିକତାରେ କାହିଁକି ଆମେ ପରିବର୍ତ୍ତନ କରିପାରୁନେ? ସମସ୍ୟା କେଉଁଠି ରହୁଛି?
ରହିଛି କ'ଣ ନା, ମୁଁ ପୂର୍ବ ଅଧ୍ୟାୟରେ ମଧ୍ୟ ଏଠି ଆଲୋଚନା କରିଥିଲି, ଜିନିଷକୁ ହାସଲ କରିବା, ନୂଆ କରି ବାହାର କରିବା ବା କୌଣସି ଜିନିଷକୁ ଆଣି ମାନେ ନିଜର ଚଉବଦି ଭିତରେ ରଖିବାଟା ବଡ଼ କଥା ନୁହଁ। କୌଣସି ଜିନିଷ ହାସଲ କଲା ପୂର୍ବରୁ ତାର ବ୍ୟବହାରକୁ ଜାଣିବାଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ତା ବିଷୟରେ ଜ୍ଞାନ ଧାରଣା ରଖିବାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଯଦି ମୁଁ ପ୍ରକୃତରେ ଶାନ୍ତି ଖୋଜୁଛି, ସନ୍ତୋଷ ଖୋଜୁଛି, ତାହେଲେ ମୋତେ ପ୍ରଥମେ ନିଜେ ନିଜକୁ ତା ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ।
ନିଜଠାରେ ପ୍ରଥମେ ସମ୍ଭାବନା
ପ୍ରଥମେ, ହଁ, ପ୍ରଥମେ ମୁଁ ନିଜ ପାଖରେ ସେଟାକୁ ଆଗେ ମୁଁ ପ୍ରସ୍ତୁତ ହେବି, ସମ୍ଭାବନା ସୃଷ୍ଟି କରିବି। କାହିଁକି ଯଦି ମୁଁ ଶରୀରର ଲାଜ ଢାଙ୍କିବାକୁ ଚାହୁଁଛି, ସେଥିପାଇଁ ମୁଁ ପ୍ରସ୍ତୁତ ହେବା ଦରକାର ବସ୍ତ୍ରଟିଏ ଦେହରେ ଢାଙ୍କି ହେବାକୁ। ହଁ, ଯଦି ମୁଁ ବସ୍ତ୍ରଟାକୁ ଦେହରେ ଢାଙ୍କି ହେବାକୁ ମୁଁ ପ୍ରସ୍ତୁତ ନୁହଁ, ତାମାନେ ସେଠି ଲାଜ ଢାଙ୍କିବା କଥାଟା ସେଟା ଗୋଟେ ବୃଥା ଆସ୍ଫଳନ, ଅରଣ୍ୟ ରୋଦନ, ବଣରେ କାନ୍ଦିଲା ଭଳି ଏ କଥା ହେବ, ବୃଥା କାନ୍ଦଣାଟା ହେଇଯିବ। ଆମର ଅସୁବିଧା କ'ଣ ହେଇଛି, ଆମେ ପ୍ରକୃତରେ ସନ୍ତୋଷ ଖୋଜୁନେ, ଆମେ ଶାନ୍ତି ଖୋଜୁନେ,
ଆମେ କେବଳ ଲାଳସା ହିଁ କରିଛେ।
ଆମେ ଲାଳସା ଖୋଜୁଛେ, ଆମେ ଲାଳସାକୁ ଖୋଜୁଛେ, ଆମେ ଶାନ୍ତି ଖୋଜୁନେ। ଶାନ୍ତି ଖୋଜୁଥିବା ମଣିଷଟି କଦାପି କୌଣସି ପରିସ୍ଥିତିରେ କ'ଣ ହେବ ନା ଏ ପ୍ରକାର ବାଟ ହୁଡ଼ିବନି। ମୁଁ ବା କହୁଛି
କୌଣସି ନା କୌଣସି ଜାଗାରେ ସେ ସନ୍ତୋଷ ହେଇପାରିବ,
ହେଇପାରିବ। ମତେ କୁହ ଯେ ମୁଁ ବର୍ତ୍ତମାନ ଯେହେତୁ ଜଣେ ନାରୀ ହିସାବରେ ବସିଛ, ଅନେକ ମା ମାନଙ୍କର ଇଏ ଲାଳସାକୁ ନେଇକି ଅନେକ ପ୍ରକାର ଦ୍ୱନ୍ଦ୍ୱ, ଘର ସଂସାର ଭାଙ୍ଗୁଛି, ସବୁ ହେଉଛି। ଏକା ସାଙ୍ଗରେ ବର୍ତ୍ତମାନ ଗୋଟେ ଶାଢ଼ୀ ପିନ୍ଧିଛ, ବ୍ଲୁ ରଙ୍ଗର ଶାଢ଼ୀ ପିନ୍ଧିଛ, ଯଦି ବି ବର୍ତ୍ତମାନ ଆଉ ଖଣ୍ଡେ କିଏ ଶାଢ଼ୀ ଦେଲା, ହଁ ଗୋଟେ ନାଲି ରଙ୍ଗରେ ପିନ୍ଧି ଦେଇପାରିବ, ଆଉ ଖଣ୍ଡେ କ'ଣ କିଣିବି, ଏମିତି ଗୋଟେ କଥା ଆସିବ, ନା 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 ମୋର ମୋ ଖଣ୍ଡେ ଶାଢ଼ୀ ଠିକ୍। ଅଧିକାଂଶ ଚାହିଁବ ନା ନା ମୋର ଏ ଶାଢ଼ୀରେ ମୁଁ ଠିକ୍ ଅଛି, ମୋତେ ତୁମେ କାହିଁକି ନା କାହିଁକି ତାହେଲେ ତୁମେ ବର୍ତ୍ତମାନ ସମୟରେ ତୃପ୍ତି ରହିଯାଇଛ କାହିଁକି? ତମେ ଜାଣିଛ ଶାଢ଼ୀ ମୁଁ ଯେଉଁ ଉଦ୍ଦେଶ୍ୟରେ ପିନ୍ଧିଛି ସେ ଉଦ୍ଦେଶ୍ୟଟା ଏଠି ଫଳବତୀ ହେଇସାରିଛି, ତେଣୁ ମୋର ଆଉ ଶାଢ଼ୀ କ'ଣ ଦରକାର?
ଆଜ୍ଞା ଗୁରୁଜୀ, ଆପଣ ଯୋଉ କହିଥିଲେ ଯେ ଅମୃତ ଭାଣ୍ଡଟା ହାତରେ ଥିଲେ ବି ଇଚ୍ଛା ହଉଥିବ
ସେ ପୁଣି ଦେଖୁଛି ତା ଭାଣ୍ଡଟା କ'ଣ ଅଛି, ସେଠି କି ପ୍ରକାର ଅଛି,
ଏ ଜିନିଷଟା ମନରେ ସବୁବେଳେ ରହିବ। ତେଣୁ ଲାଳସା ଠାରୁ ଆମେ କେମିତି ଦୂରେଇ ରହିପାରିବା, ମନରେ କେମିତି ଆଣିବା, ଶାନ୍ତି କେମିତି ଆଣିବା, ଆଉ ଏ ଲାଳସାଠୁ ନିଜକୁ କେମିତି ଦୂରେଇ ରଖିପାରି ନିଜେ ଗୋଟେ ସୁସ୍ଥ ଜୀବନଯାପନ କରିପାରିବା?
ଦୂରେଇ ରହିବାର ମନରେ ତିନି ଚାରିଟା କଥା କହିବି ମୁଁ, ବହୁତ ଲମ୍ବା ରଚନା କହିବିନି, ତିନି ଚାରିଟା। ପ୍ରଥମ କଥା ଯେ ଯୋଉଟା ଆଖିରେ ଦେଖୁଛେ ତାକୁ ଆଗେ ଆମେ ଟିକେ ଦେହରେ ହେଜିବା ଦରକାର, ଖାଲି ଆଖିରେ ଦେଖିବାନି, ମନରେ ପୁରେଇବା ଦରକାର। କ'ଣ ଏ ସଂସାରର ଅନେକ ଛୋଟ ଛୋଟ ଜିନିଷ ମିଶି ବଡ଼ ହୁଏ, ଏ ସଂସାର ଛୋଟରୁ ବଡ଼ ହୁଏ, ଏଇଟା ହେଉଛି ପ୍ରକୃତିର ନିୟମ।
ଆମ ପାଖରେ ଆଜି ଯାହା ଅଛି, ଯେତିକି ବି ଅଛି, ସେତିକିରେ ସନ୍ତୁଷ୍ଟ ରହି ହେଲା ତାକୁ ବଢ଼େଇବା ବା ତାକୁ ବଡ଼ କରିବା ବା ତାକୁ ବଡ଼ ହେଲା ପର୍ଯ୍ୟନ୍ତ ଆମେ ଯଦି ଅପେକ୍ଷା କରିଯିବା, ଲାଳସା ଆସିବନି। ବରଂ ତାକୁ ଯତ୍ନ, ଛୋଟ ଜିନିଷକୁ ଯତ୍ନର ସହିତ ରଖିବାର କ'ଣ କଳାଟା ବା ତାର ଶୃଙ୍ଖଳାଟାକୁ ଆମେ ଗ୍ରହଣ କରିନେବା, ଅର୍ଥାତ୍ ଆମେ ସେଇ ରାସ୍ତାରେ ଶୃଙ୍ଖଳିତ ହେଇଯିବା। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ ଏକଦମ ସରଳ ସୂତ୍ର, ମାନେ ଏଇ ଲାଳସା ହଟିଯିବା ପାଇଁ। ଲାଳସା କେବେ କୌଣସି ଦିନ କାହାକୁ ବଡ଼ ମଣିଷ କରିନି।
ଆପଣ ଏଇ ଯେଉଁ କଥା କହିଲେ, ଲାଳସା କେବେ କାହାକୁ କୌଣସି ଦିନ ବଡ଼ ମଣିଷ କରେନି, ସେଇ ସମ୍ପର୍କରେ ଗୋଟେ ଚିଠି ଆସିଛି, ମୁଁ ନେଇଯିବା ପାଇଁ ଚାହିଁବି। ଯେ ବଡ଼ ମଣିଷ ଆପଣ କହିଲେ ତ, ଜଣେ ସ୍ତ୍ରୀ ଲେଖିଛନ୍ତି, ତାଙ୍କ ସ୍ୱାମୀଙ୍କ ନେଇ ଅଭିଯୋଗ କରିଛନ୍ତି ଯେ ଧନ ଉପାର୍ଜନ କରିବା ପାଇଁ ମୋ ସ୍ୱାମୀ ଅନେକ ସମୟରେ ଓଭରଟାଇମ୍ କରୁଛନ୍ତି, ପରିବାର ଲୋକଙ୍କୁ ଆଦୌ ସମୟ ଦେଉନାହାନ୍ତି। କହିଲେ କହୁଛନ୍ତି ପଇସା ଥିଲେ ଦୁନିଆରେ ସବୁ କିଛି ଅଛି। କ'ଣ କହିବି, କାହାକୁ ଦେଖାଇବି, କାହା ପାଖକୁ ଯିବି, ମୋତେ ଉପାୟ କୁହନ୍ତୁ।
ଯେଉଁ ସ୍ୱାମୀ ଜଣକ ଏ କଥା ଗ୍ରହଣ କରିନେଇଛନ୍ତି ଯେ ଅର୍ଥ ନଥିଲେ ସଂସାରରେ କିଛି ହେବନି, ବଞ୍ଚିବା ପାଇଁ ଅର୍ଥ ଦରକାର, ଏଠି ଅସୁବିଧାଟା କ'ଣ ହେଇଛି, ତାଙ୍କ ମୁଣ୍ଡରେ କେଉଁଠି ନା କେଉଁଠି ପଶିଯାଇଛି ୱାନ୍ ସାଇଡ଼େଡ଼ ବ୍ରେନ୍ ବା ଏକପାଖିଆ ଜୀବନ। ଇଏ କ'ଣ କରିଛନ୍ତି, ଜୀବନର ନଈର ଦୁଇ କୂଳ ଅଛି, ଭଲ ଅଛି ମନ୍ଦ ଅଛି। ଜୀବନଟା ଦୁଇ ଦିନ, ଗୋଟେ ଦିନ ହେଉଛି ଜନ୍ମ, ଆରଟା ହେଉଛି ମରଣ। ଇଏ କ'ଣ କରିଛନ୍ତି, ଖାଲି ଜନ୍ମଟାକୁ ଦେଖିଛନ୍ତି, ପାଶୋରି ଯାଇଛନ୍ତି ଯେ ଜୀବନର ମରଣ ବୋଲି ଆଉ ଗୋଟେ ଦିନ ଅଛି। ଯେହେତୁ ପାଶୋରି ଯାଇଛନ୍ତି, ସେ କ'ଣ ଭାବିଛନ୍ତି ନା ଅର୍ଥ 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 ଅର୍ଥ, କିନ୍ତୁ ଅର୍ଥର ଆଉ ଗୋଟେ କୂଳ ଅଛି, ସେଇଟା ଅନର୍ଥ, ସେ ସେଇଟାକୁ ଦେଖିନାହାନ୍ତି। ଇଏ ତାମାନେ ଏଇ ଯେଉଁ ଅର୍ଥ ରୋଜଗାର କରୁଛନ୍ତି, ଓଭର ଟାଇମ୍ କରୁଛନ୍ତି, ୟାଙ୍କର ଦେହ ଶରୀର କି ପରିବେଶ ସବୁବେଳେ ସୁସ୍ଥ ନଥିବ। ଏଇ ଇଏରେ କେଉଁଠି ଅଶାନ୍ତି ହେଉଥିବ ବନ୍ଧୁବାନ୍ଧବ ସହିତ, ସାଙ୍ଗସାଥି ସହିତ,
ଘରକୁ ଆଦୌ ସମୟ ଦେଉନାହାନ୍ତି।
ଯେତେବେଳେ ଏ କଥା ହେଉଛି, ଯେତେବେଳେ ସେ କଷ୍ଟରେ ପଡ଼ୁଛନ୍ତି, ସେତେବେଳେ ଏ କଷ୍ଟରୁ ତାଙ୍କୁ ମୁକୁଳେଇ ଦେଇ ଠିକ୍ ସେଇ ସମୟରେ ହେଲା ତାଙ୍କ ପାଖରେ ଅପସନ୍ ରଖି ଦିଆଯାଉ, ତୁମକୁ କେଉଁ ଜୀବନ ଦରକାର। ବର୍ତ୍ତମାନ ତ ଏତିକି ସମୟ ଦେଇନଥିଲ, ଜାଣିଲ ଅସୁବିଧାଟା କ'ଣ ହେଲା, ତମେ ବର୍ତ୍ତମାନ କୁହ, ଏବେ ଅଙ୍ଗେ ନିଭେଇଲ, ତମେ କୁହ ତୁମକୁ କେଉଁ ଜୀବନ ଦରକାର, ଇଏ ଶାନ୍ତି ସୁସ୍ଥର ଜୀବନ ଦରକାର ନା ସେ ଜୀବନ ଦରକାର? ଯଦି ସେ ଜୀବନ ଦରକାର ତାହେଲେ ସେ ଜୀବନ ନେଇକି ତୁମକୁ ମଞ୍ଜୁର, ତେଣୁ ତମେ ତମ ବାଟରେ ପାଇବ, କିନ୍ତୁ ସେଠି ତମେ ଆଶା କରିବନି କେହି ତୁମର କିଛି କଲେନି। ବା ଯଦି ଏ ଜୀବନ ଦରକାର ତାହେଲେ ଏ ଜୀବନ ହେଲେ ତୁମକୁ ଏଇଆ ଏଇଆ ମିଳିବ। ଠିକ୍ ସେଇ ସମୟରେ ତାଙ୍କୁ ଭଲରେ ଝଗଡ଼ା ନ କରି ଇଏ କରି କହିଦେବା ଦରକାର। ଆଉ ମୋର ବିଶ୍ୱାସ, ଅଧିକାଂଶ ମଣିଷ ଆମେ ଯେଉଁ କହନ୍ତିନି ଠକିଲେ ଶିଖନ୍ତି, ହେଲା ଅକଲରେ ପଡ଼ିଲେ ବୁଦ୍ଧି ଆସେ, ଏଇ ଯେଉଁ କୁହାଯାଏ ଏଇଟା ନିରାଟ ସତ କଥା। ଯେତେବେଳେ ଜଣେ ଲୋକଟା ଯନ୍ତ୍ରଣାରେ ଜର୍ଜରିତ ହେଉଛି, ସିଏ କ'ଣ ଚାହୁଁଛି କହନି, ବରଂ ମୋ ଚାକିରି ପଳଉ, ମୋର ସବୁ ପଳଉ, କିନ୍ତୁ ମୁଁ ବଞ୍ଚିଯାଏ, ଏକଥା କହନ୍ତି ନା। ହଁ, ଯେହେତୁ କହନ୍ତି, ସେଇ ସମୟଟାରେ କ'ଣ ହେବ ନା ଠିକ୍ ଧୀର ଢଙ୍ଗରେ, ବୁଝେଇବା ଢଙ୍ଗରେ, ସାଂସାରିକ ନ୍ୟାୟରେ ସ୍ୱାମୀଟାକୁ ଏକଥା କୁହାଯାଉ। ଖାଲି ଏତିକି ନୁହଁ, ତାଙ୍କର ଯେଉଁ ଯେଉଁ ବୟସ୍କ ବା ଗୁରୁଜନ ଲୋକମାନଙ୍କ ସହିତ ସମ୍ପର୍କ, ତାଙ୍କୁ ମଧ୍ୟ ଏ କଥାରେ ଅବଗତ କରାଯାଉ ଯେ ସବୁବେଳେ ଏମିତି ହେଉଛନ୍ତି ଯେ ମୁଁ ତ କହିବି କହିବି, ସମୟ ପଡ଼ିଲେ ତମେ ମଧ୍ୟ ଟିକେ କହୁଥିବ।
ଆଜ୍ଞା, ସମୟ ସୁବିଧା ସୁଯୋଗ ଦେଖି ଯଦି ଜଣକୁ ଆମେ
କହିପାରିବା ବା ଚାରି ଜଣଙ୍କ ମୁହଁରୁ ଯଦି ଗୋଟିଏ କଥାରେ ଯଦି ଏ କଥା ଆସିବ, ଲୋକଟା ଭିତରେ ସେକେଣ୍ଡ ଥଟ୍ ଆସିବ, ଆଉ ଦ୍ୱିତୀୟ ଚିନ୍ତା ଯାହା ମୁଣ୍ଡରେ ଆସେ ତା ଭିତରେ ପରିବର୍ତ୍ତନ ହୁଏ, ଆଉ ଲାଳସା ତା ଭିତରୁ ଧୀରେ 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 ଅପସରିଯାଏ।
ଆଜ୍ଞା, ଧନ୍ୟବାଦ ଗୁରୁଜୀ, ଆପଣ ଆସିଲେ, ଲାଳସାକୁ ଆମେ କେମିତି ଦୂରେଇ ରଖିପାରିବା ସେ ସମ୍ପର୍କରେ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।